ଦେଖନ୍ତୁ, ଏବେ ଫାଇନାଲି ଆମର ଅଣ୍ଡା ଆଳୁ ଝୋଳ ହେଇଗଲା।
ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଅଣ୍ଡା ଆଳୁ କେମିତି ରୋଷେଇ କରୁଛି, ଚାଲନ୍ତୁ ଆଜି ମୁଁ ଦେଖେଇବି ଆପଣମାନଙ୍କୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ମୋ ବାପ ଘରକୁ ଆସିଥିଲି। ଦେଖନ୍ତୁ, ମୁଁ ହେଉଛି ମୋ ମାଆଙ୍କୁ ଟିକେ ହେଲ୍ପ କରୁଛି ରୋଷେଇରେ। ତେବେ ଦେଖନ୍ତୁ, ମୁଁ ଅଣ୍ଡା ଆଳୁକୁ ଫ୍ରାଏ କରିକି କାଢ଼ି ରଖିଛି। ତାପରେ ଅଳ୍ପ କିଛି ତେଲ ନେଇକି ପିଆଜକୁ ଫ୍ରାଏ କରୁଛି। ସେଥିରେ ଅଳ୍ପ ଅଦା ରସୁଣର ପେଷ୍ଟ ମୁଁ ପକାଇଛି, କାହିଁକିନା ବେଶୀ ମସଲାଟା ଦେହ ପାଇଁ ଭଲ ନୁହଁ। ତାପରେ କିଛି ଟମାଟର ପକାଇଦେଲି। ମସଲାରେ କିଛି ହଳଦୀ ଗୁଣ୍ଡ, ଲୁଣ ଏବଂ ଲଙ୍କା ଗୁଣ୍ଡ ପକାଇକି ସେଥିରେ କିଛି ଅଳ୍ପ କିଛି ପାଣି ଦେଇଦେଲି ଭଲ ଭାବେ, ଯେହେତୁ ଭଲ ଭାବେ କଷି ହୋଇଯିବ ମସଲାଟି। ତାପରେ ମସଲା ପ୍ରସ୍ତୁତ ହୋଇଗଲା। ତାପରେ ଯେଉଁ ଭାଜିକି ରଖିଥିଲି ଆଳୁ, ତାପରେ ସେଥିରେ ପକାଇଦେଲି। ପକାଇକି ଟିକେ ଭଲ ଭାବେ କଷିଦେଲି ଆଳୁକୁ। ଆଳୁ ଭଲ ଭାବେ କଷି ହୋଇଗଲା ପରେ ତାକୁ ଅଣ୍ଡା ପକାଇ ଦେଇକି ସେଥିରେ ଆଉ ଟିକେ ଅଳ୍ପ କିଛି କଷି ଦେଇକି ତାକୁ ଆମେ ପାଣି ଦେଇଦେବା।
ଆମ କଥା ମା ଚୁଲିଟା
ଦିଟା ଅଣ୍ଡା ନା, ମୁଁ ଗୋଟେ ଭାତ ସାଙ୍ଗେ ଖାଇବି, ଆଉ ଗୋଟେ ଛୁଆ ଖାଇବ। ମୁଁ ହେଲେ ରସୁଣ ଛଡ଼ଉଛି, ରସୁଣ ଛଡ଼ଉଛି।
ଅଣ୍ଡାଟା ଧୁବୁଲା ହେଇଛି, ଆଉ କଲର୍ ହେଇଥାନ୍ତା। ପକେଇବି ନା? ହଁ, ଦେଖନ୍ତୁ, ଏବେ ଫାଇନାଲି ଆମର ଅଣ୍ଡା ଆଳୁ ଝୋଳ ହେଇଗଲା।